ସାଙ୍ଗମାନେ, ଆଜି ଆମେ ଆମ ଘରେ ରୋଷେଇରେ ମେଥି ପରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ତା ପାଇଁ ସାମଗ୍ରୀ ଗୁଡ଼ିକ ନେଇଛୁ। ଏଠି ଆମେ ଅଟା ନେଇଛୁ। ମେଥି ପତ୍ରକୁ କାଟି ଧୋଇକି ତାକୁ ଆମେ ଚୁନ ଚୁନ କରି କାଟିକି ରଖିଛୁ। ବେସନ ଅଳ୍ପ କିଛି, ଦହି 2 ଚାମଚ, କଟା ପିଆଜ, ଅଦା ଆଉ ରସୁଣକୁ ଆମେ ଏଠି କାଟି ନେଇଛୁ। ଆପଣ ଚାହିଁଲେ ତାକୁ ଛେଚିକି ମଧ୍ୟ ନେଇପାରିବେ। ହଳଦୀ ଗୁଣ୍ଡ ଅଳ୍ପ ଟିକେ, କଳା ଜିରା ଅଳ୍ପ ଟିକେ, ଜୁଆଣି ଅଳ୍ପ ଟିକେ, ଲୁଣ ସ୍ୱାଦ ଅନୁସାରେ, ଆବଶ୍ୟକତା ଅନୁସାରେ ତେଲ ଆଉ ପାଣି ମଧ୍ୟ ଆବଶ୍ୟକ ଅନୁସାରେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଅଟା do. ଏବେ ଆମେ ପ୍ରସ୍ତୁତ କରିବା। ସେଥିରେ ଆମେ ଅଳ୍ପ ଟିକେ ତେଲ ଦେବା ଏବେ। ତାପରେ ସେଥିରେ ଅଳ୍ପ ଟିକେ ବେସନ ପକାଇବେ। ବେସନ ପରିମାଣ ଯେମିତି ବେଶୀ ନ ହୁଏ। ଭଲକି ତାକୁ ଏବେ ଆମେ ମିଶାଇଦେବା। ଏବେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ତାପରେ ସେଥିରେ ଆଉ ବାକି ସବୁ ସାମଗ୍ରୀ ଯେମିତି ପିଆଜ, ଅଦା, ରସୁଣ, ହଳଦୀ, ଜୁଆଣି ସବୁ କିଛି ପକାଇଦେବେ। ତା ସବୁ କିଛି ଭଲକି ମିଶାଇ ଦେବେ। ଏବେ ଆମେ ସେଥିରେ ଦେଖନ୍ତୁ ମେଥି ପତ୍ର ମିଶାଇ ଦେବା ଆଉ ତାକୁ ଭଲ ଭାବେ ମିଶାଇ ମଧ୍ୟ ଦେବା। ଏବେ ଆମେ ଲାଷ୍ଟରେ ଏଥିରେ ଆମେ ଦହି ମିଶାଇବା। ଏଇଟା ଫ୍ରେଶ୍ ଦହି ଆମେ ମିଶାଇବା ଆଉ ତାକୁ ଭଲ ଭାବେ ମିଶାଇ ଦେବା। ଆମେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେବା। ଆଉ ଆମେ ଏବେ ତାକୁ ଆମେ ରୁଟି ଯେମିତି do ପ୍ରସ୍ତୁତ ହୁଏ ରୁଟି ପାଇଁ, ସେମିତି ଗୋଟେ do ପ୍ରସ୍ତୁତ କରିଦେବା। ଡୋଟି ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ତାକୁ ଆମେ ଗୋଲ ଗୋଲ ରୁଟି ଗୋଲା ଭଳିଆ ଗୋଲ ଗୋଲ କରିବା। ଏଇଭଳି ଗୋଲ ଗୋଲ କରିଦେବେ ତାକୁ। ଏବେ ଆମେ ବାକି ସବୁ ଅଟା ଡୋକୁ ମଧ୍ୟ ଏମିତି ଗୋଲ ଗୋଲ କରିଦେବା। ଆମେ ଡୋ ଗୋଲାଟିକୁ ଆମେ ଏବେ ବେଲିବା। ଡୋଟିକୁ ଆପଣ ତେଲ ମାରିକି ମଧ୍ୟ ବେଲି ପାରିବେ। ଆମେ କିନ୍ତୁ ଏଠି ଅଟା ଦେଇକି ଆମେ ବେଲୁଛୁ। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ପରଟାଟି ପ୍ରସ୍ତୁତ କରିବା। ଆମେ ବେଲିକି ରଖିଥିବା ପରଟାଟି ଏବେ ତାୱାରେ ପକାଇବା। ତାୱା ମଧ୍ୟ ଗରମ ହେଇଯାଇଛି। ଆମେ ତାକୁ ଗୋଟେ ପଟ ସାଇଡ଼୍ ହେବା ପାଇଁ ଛାଡ଼ିଦେବା ଟିକେ ସମୟ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ପରଟାଟି ଗୋଟେ ପଟ ସାଇଡ଼୍ ହାଲକା ହେଇଯାଇଛି। ଏବେ ଆମେ ଆର ପଟ ସାଇଡ଼୍କୁ ଟିକେ ହେବା ପାଇଁ ଦେବା ଆଉ ହାଲକା ଟିକେ ତେଲ ଏଥିରେ ପକାଇବା। ଆଉ ଲେଉଟାଇ ଦେବା। ଏବେ ଏପଟ ସାଇଡ଼୍ରେ ମଧ୍ୟ ହାଲକା ଟିକେ ତେଲ ଦେବା। ଆଉ ତା ଦୁଇ ପଟ ସାଇଡ଼୍ ଭଲକି ହେବା ପାଇଁ ଟିକେ ଦେବା। ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ପରଟାଟିକୁ ଆମେ ସେକିବା। ଦେଖନ୍ତୁ, ପରଟାଟିର କଲର୍ କେମିତି ଆସିଛି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା ଆଉ ବାକି ସବୁ ପରଟାକୁ ମଧ୍ୟ ଏମିତି ଭାବେ ତିଆରି କରିଦେବା।
ସାଙ୍ଗମାନେ, ଆମ ପରଟାଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଯେକୌଣସି ତରକାରୀ ସହିତ ଖାଇପାରିବେ, ଯେମିତି ଆଳୁ ତରକାରୀ। ଆମେ କିନ୍ତୁ ଏଠି ଛୋଲେ ତରକାରୀ କରିଛୁ। ଆପଣମାନେ ଆପଣଙ୍କ ମନପସନ୍ଦ ଅନୁସାରେ ତରକାରୀ ଏହାକୁ ଟେଷ୍ଟ କରିପାରିବେ।
ଆଉ ଆମ ରେସିପିକୁ ଦେଖିଲା ପରେ ଆପଣ ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ଆମକୁ କମେଣ୍ଟ କରି ଜଣାଇବେ ଏହା କେମିତି ହେଇଥିଲା। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।